ସାରା ଖାଁ ଗିଲଙ୍କର ହୋଇଛି ବ୍ରେକଅପ୍। ଏମିତି ସୋସିଆଲ ମିଡିଆରେ ଉଠିଛି ଗୁଜବ। ଏବେ ସଚିନ ଶୁଭମନଙ୍କ ଫଟୋ ହେଉଛି ଭାଇରାଲ। ଆଜିକାଲି ଭାରତର ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ଭାଗ୍ୟ ବହୁତ ଚମକୁଛି। ଗୋଟିଏ ପରେ ଗୋଟିଏ ତାଙ୍କ ବ୍ୟାଟ୍ରୁ ଶତକ ବାହାରୁଛି। ତାଙ୍କ ଉତ୍କୃଷ୍ଟ ବ୍ୟାଟିଂ ଆଧାରରେ ଗୁଜରାଟ ଟାଇଟନ୍ସ ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି। କ୍ରୀଡ଼ା ସହିତ ଗିଲଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଏବେ ଲାଇମଲାଇଟ୍ରେ ଅଛି। ନିକଟରେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହ ତାଙ୍କର ବ୍ରେକଅପ୍ ହେବାର ଖବର ଆସିଥିଲା। ଏହି ସମୟରେ ଶୁଭମନ ଗିଲ୍ ଏବଂ ସଚିନ ତେନ୍ଦୁଲକରଙ୍କ ଫଟୋ ଭାଇରାଲ ହେବା କାରଣରୁ ପ୍ରଶଂସକମାନେ ଅନ୍ୟ କିଛି ଅନୁମାନ କରୁଛନ୍ତି। ସାରା ଅଲି ଖାନଙ୍କ ସହ ବ୍ରେକଅପ୍ ଖବର। ଏଦିନ ଗୁଜବ ପ୍ରଚାରିତ ହୋଇଥିଲା ଯେ ସାରା ଅଲି ଖାନ ଏବଂ ଶୁଭମନ ଗିଲଙ୍କର ବ୍ରେକଅପ୍ ହୋଇଯାଇଛି, କାରଣ ଦୁହେଁ ଇନଷ୍ଟାଗ୍ରାମରେ ଉଭୟଙ୍କୁ ଅନଫଲୋ କରିଦେଇଛନ୍ତି। ସେମାନଙ୍କ ବ୍ରେକଅପ୍ ଖବର ଚାଲିଥିବା ବେଳେ ପ୍ରଶଂସକମାନଙ୍କୁ ପୁଣି ଥରେ ଶୁଭମନ ଗିଲଙ୍କ ନାମ ସାରା ତେନ୍ଦୁଲକରଙ୍କ ସହ ଯୋଡ଼ିବାର ସୁଯୋଗ ମିଳିଯାଇଛି। ସଚିନ ତେନ୍ଦୁଲକରଙ୍କ ନିକଟରେ ପହଞ୍ଚିଥିଲେ ଶୁଭମନ ଗିଲ୍। ଆଇପିଏଲ୍ 2023ର ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ ହୋଇଛନ୍ତି। ମ୍ୟାଚ୍ ସମୟରେ ଗିଲ୍ ସଚିନ ତେନ୍ଦୁଲକରଙ୍କ ନିକଟକୁ ଯାଇଥିଲେ ଏବଂ ଦୁହିଁଙ୍କ ଗମ୍ଭୀର କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଥିଲା। ଗିଲ୍ ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଥିବା ବେଳେ ସଚିନ ତେନ୍ଦୁଲକର ମୁମ୍ବାଇର ମେଣ୍ଟର ଅଟନ୍ତି। ଉଭୟଙ୍କ ଏହି ଫଟୋ ଭାଇରାଲ ହୋଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ଉଠିବାରେ ଲାଗିଛି। ଲୋକେ କହୁଛନ୍ତି, ସାରା ତେନ୍ଦୁଲକରଙ୍କ ସହିତ ଗିଲଙ୍କ ସମ୍ପର୍କ ପକ୍କା ହେବାରେ ଲାଗିଛି।